ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରିୟ ଶ୍ରୋତା ବନ୍ଧୁ, ଭକ୍ତିମାର୍ଗ ତରଫରୁ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଶ୍ରବଣ କରୁଛନ୍ତି ସେହି ସର୍ବ ପ୍ରାଚୀନ ମହାନ ପୌରାଣିକ ଗ୍ରନ୍ଥ ରାମାୟଣର ଅଂଶ ବିଶେଷ ଶ୍ରୀରାମଚରିତ ମାନସ, ଯାହାକୁ ରଚନା କରିଛନ୍ତି ଆମର କାଳଜୟୀ କବି ସନ୍ଥ ତୁଳସୀ ଦାସ। ସେହି ତୁଳସୀ ଦାସଙ୍କର ପଦବିନ୍ୟାସ, ଶବ୍ଦ ସଂଯୋଜନା ଅତି ଉଚ୍ଚକୋଟୀର, ଯାହା ମନ ମଧ୍ୟରେ ବସା ବାନ୍ଧି ରହେ। ଆସନ୍ତୁ ଯିବା ସେଇ ପ୍ରଭୁଙ୍କର କେଉଁ କେଉଁ କାର୍ଯ୍ୟ ଆଉ ବାକି ଅଛି ବାଳକାଣ୍ଡରେ, ତାହା ସମ୍ପୂର୍ଣ୍ଣ ରୂପେ ଶ୍ରବଣ କରିବା। ନାରାୟଣଂ ନମସ୍କୃତ୍ୟଂ ନର ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବନ୍ଦୀ ବିପ୍ରସୁର ଗୁରୁ ପିତୁ ମାତା, ପାଇ ଆଶିଷ ମୁଦିତ ସବ ଭ୍ରାତା। ଜନନୀହ୍ନ ସାଦର ବଦନ ନିହାରେ, ଭୂପତି ସଙ୍ଗ ଦ୍ୱାର ପଗୁଧାରେ। ବ୍ରାହ୍ମଣ, ଦେବତା, ଗୁରୁ ଓ ପିତାମାତାଙ୍କୁ ବନ୍ଦନା କରି ସମସ୍ତଙ୍କ ଆଶୀର୍ବାଦ ପାଇ ସବୁ ଭାଇ ସୁଖୀ ହେଲେ ଓ ଖୁସି ହେଲେ। ମାଆମାନେ ଆଦରର ସହିତ ସେମାନଙ୍କ ମୁହଁକୁ ଚାହିଁଲେ। ତାପରେ ଚାରି ଭାଇ ରାଜାଙ୍କ ସହିତ ବାହାରକୁ ଚାଲିଗଲେ। କିନ୍ହି ଶୌଚ ସବ ସହଜ ଶୁଚି ସରିତ ପୁନୀତ ନହାଇ, ପ୍ରାତ କ୍ରିୟା କରି ତାତ ବହି ଆଏ ଚାରି ଭାଇ। ସ୍ୱଭାବତଃ ପବିତ୍ର ସବୁ ଭାଇ ଶୌଚାଦି ଶେଷ କରି ପବିତ୍ର ସରଯୂ ନଦୀରେ ସ୍ନାନ କଲେ ଏବଂ ପ୍ରାତଃକ୍ରିୟା, ସନ୍ଧ୍ୟା ବନ୍ଦନାଦି ସାରି ସେମାନେ ପିତାଙ୍କ ନିକଟକୁ ଆସିଲେ। ଭୂପ ବିଲୋକିଲି ଉରଲାଇ, ବୈଠେ ହରଷି ରାଜାୟ ସୁପାଇ। ଦେଖି ରାମ ସବ ସଭା ଜୁଡ଼ାନି, ଲୋଚନ ଲାଭ ଅଧି ଅନୁମାନି। ରାଜା ସେମାନଙ୍କୁ ଦେଖି କୁଣ୍ଢାଇ ପକାଇଲେ। ତାପରେ ପିତାଙ୍କ ଆଜ୍ଞା ପାଇ ସେମାନେ ଆନନ୍ଦରେ ଆସନରେ ବସିଲେ। ଶ୍ରୀରାମକୁ ଦର୍ଶନ କରି ଏବଂ ଏହି ଦର୍ଶନ ହିଁ ନେତ୍ରଲାଭର ଶେଷ ସୀମା ବୋଲି ଅନୁମାନ କରି ସମଗ୍ର ସଭା ଆଶ୍ୱସ୍ତ ହେଲା, ଅର୍ଥାତ୍ ସମସ୍ତଙ୍କର ତ୍ରିତାପ ସବୁଦିନ ପାଇଁ ଦୂର ହୋଇଗଲା। ପୁନି ବଶିଷ୍ଠ ମୁନି କୈଶିକୁ I, ସୁଭଗ ଆସନ ମୁନି ହୋଇଥାଏ। ସୁତନ ସମେତ ପୂଜି ପଦ ଲାଗେ, ନିରଖି ରାମ ଦଉ ଗୁରୁ ଅନୁରାଗେ। ମୁନି ବଶିଷ୍ଠ ଓ ବିଶ୍ୱାମିତ୍ର ଆସି ପହଞ୍ଚିଲେ। ରାଜା ଦୁହିଁଙ୍କୁ ସୁନ୍ଦର ଆସନରେ ବସାଇଲେ ଏବଂ ପୁତ୍ରମାନଙ୍କ ସହିତ ମିଶି ସେମାନଙ୍କୁ ପୂଜା କରି ପ୍ରଣାମ କଲେ। ଶ୍ରୀରାମଙ୍କୁ ଦେଖି ଦୁଇ ଗୁରୁ ପ୍ରେମମୁଗ୍ଧ ହୋଇଗଲେ। କହଇ ବଶିଷ୍ଠ ଧର୍ମ ଇତିହାସ, ଶୁନହି ମହିଷୁ ସହିତ ନିବାସ। ମୁନି ମନ ଗମ ଗାଧି ସୁତ କରନି, ମୁଦିତ ବଶିଷ୍ଠ ବିପୁଳ ବିଧି ବରନି। ବଶିଷ୍ଠ ଧର୍ମର ଇତିହାସ କହିବା ଆରମ୍ଭ କଲେ। ରାଣୀମାନଙ୍କ ସହିତ ରାଜା ତାହା ଶୁଣିଲେ। ବିଶ୍ୱାମିତ୍ରଙ୍କର ଯେଉଁ କୀର୍ତ୍ତି ମୁନିମାନଙ୍କୁ ମଧ୍ୟ ଅଗମ୍ୟ। ବଶିଷ୍ଠ ଅତ୍ୟନ୍ତ ଆନନ୍ଦିତ ହୋଇ ତାହା ବହୁ ପ୍ରକାରେ ବର୍ଣ୍ଣନା କଲେ।
ବୋଲେ ବାମଦେଉ ସବ ସାଞ୍ଚି, କୀରତି କଲିତ ଲୋକ ତିହୁଁ ମାଚି। ଶୁନି ଆନନ୍ଦୁ ଭୟଉ ସବ କାହୁଁ, ରାମ ଲଖନ ଉର ଅଧିକ ଉଛାଉ। ବାମଦେବ କହିଲେ, ଏହିସବୁ ସମ୍ପୂର୍ଣ୍ଣ ସତ୍ୟ। ବିଶ୍ୱାମିତ୍ରଙ୍କର ସୁନ୍ଦର କୀର୍ତ୍ତି ତ୍ରିଲୋକରେ ବିଖ୍ୟାତ। ଏହା ଶୁଣି ସମସ୍ତେ ଆନନ୍ଦିତ ହେଲେ। ଶ୍ରୀରାମ ଓ ଲକ୍ଷ୍ମଣ ହୃଦୟରେ ବିଶେଷ ଆନନ୍ଦ ଭରିଗଲା। ମଙ୍ଗଲ ମୋଦ ଉଛାଉ ନିତ ଯାହିଁ, ଦିବସ ଏହି ଭିତି। ଉଗମି ଅବଧ ନନ୍ଦ ଭରି, ଅଧିକ ଅଧିକ ଅଧିକାତି। ପ୍ରତିଦିନ ନୂଆ ନୂଆ ମଙ୍ଗଳ ଓ ଆନନ୍ଦମୟ ଉତ୍ସବ ହେଉଥାଏ। ଏହିପରି ଆନନ୍ଦ ଭିତରେ ଦିନ କଟୁଥାଏ। ଅଯୋଧ୍ୟା ନଗରୀ ଆନନ୍ଦରେ ଉଛୁଳୁଥାଏ। ଆନନ୍ଦର ଆଧିକ୍ୟ ଅଧିକରୁ ଅଧିକ ବଢ଼ି ଚାଲିଥାଏ। ସୁଦିନ ସୁଧି କଲ କଙ୍କଣ ଛୋରି, ମଙ୍ଗଳ ମୋଦ ବିନୋଦନ ତୋରେ। ନିତ ନବ ସୁଖ ସୁର ଦେଖି ସିହାଇ, ଅବଧ ଜନ୍ମ ଯାଚହିଁ ବିଧି ପାଇ। ଭଲ ଦିନ ଅର୍ଥାତ୍ ଶୁଭ ମୁହୂର୍ତ୍ତ ଦେଖି ଗଣନା କରି ବରମାନଙ୍କର ହାତରୁ ସୁନ୍ଦର କଙ୍କଣ ଖୋଲି ଦିଆଗଲା। ସେଦିନ ମଧ୍ୟ ମଙ୍ଗଳ ଓ ଆନନ୍ଦ ବିନୋଦ କିଛି କମ୍ ନଥିଲା ହେଲା ନାହିଁ। ଏପରି ଭାବରେ ନିତ୍ୟ ନୂତନ ସୁଖ ଦେଖି ଦେବତାମାନେ ମଧ୍ୟ ସେଥିପ୍ରତି ଲାଳାୟିତ ହେଉଥାନ୍ତି ଏବଂ ଅଯୋଧ୍ୟାରେ ଜନ୍ମ ପାଇବା ପାଇଁ ବ୍ରହ୍ମାଙ୍କୁ ପ୍ରାର୍ଥନା କରୁଥାନ୍ତି। ବିଶ୍ୱାମିତ୍ରୁ ଲାଲନ ନିତ ଚାହିଁ, ରାମ ସପ୍ରେମ ବିନୟ ସବରହି। ଦିନ ଦିନ ଶୟ ଗୁଣ ଭୂପତି ଭାଉ, ଦେଖି ସରାହୋ ମହାମୁନି ରାଉ। ବିଶ୍ୱାମିତ୍ର ପ୍ରତିଦିନ ନିଜ ଆଶ୍ରମକୁ ଯିବାକୁ ଚାହୁଁଥାନ୍ତି, କିନ୍ତୁ ଶ୍ରୀରାମଙ୍କ ସ୍ନେହ ଓ ବିନୟ ବଶ ହୋଇଥିବାରୁ ଯାଇପାରୁନଥାନ୍ତି। ଦିନୁ ଦିନ ରାଜାଙ୍କର 100 ଗୁଣ ପ୍ରେମଭାବ ଦେଖି ମହାମୁନିରାଜ ବିଶ୍ୱାମିତ୍ର ତାଙ୍କୁ ପ୍ରଶଂସା କରୁଥାନ୍ତି। ମାଗତ ବିଦା ରାଉ ଅନୁରାଗେ, ସୁତନ ସମେତ ଠାଢ଼ ଭେ ଆଗେ। ନାଥ ସକଲ ସମ୍ପଦା ତୁମ୍ହାରୀ, ମଇ ସେବକୁ ସମେତ ସୁତ ନାରୀ। ଶେଷରେ ବିଶ୍ୱାମିତ୍ର ବିଦାୟ ମାଗିବାକୁ ଆସନ୍ତି। ରାଜା ପ୍ରେମମଗ୍ନ ହୋଇଗଲେ ଓ ପୁଅମାନଙ୍କ ସହିତ ତାଙ୍କ ଆଗରେ ଠିଆ ହୋଇ କହିଲେ, ହେ ନାଥ, ଏହି ସକଳ ସମ୍ପଦ ଆପଣଙ୍କର। ମୁଁ ତ ସ୍ତ୍ରୀ ପୁତ୍ରଙ୍କ ସମେତ ଆପଣଙ୍କର ସେବକ ମାତ୍ର।
କର ବସ ଦାଲରି କର୍ଣ୍ଣ ପର ଛୋହୁ, ଦରଶନୁ ଦେ ତର ହବ ମୁନି ମୋହୁ। ଅସ କହି ରାଉ ସହିତ ସୁତରାନୀ, ପରେ ଉଚରଣ ମୁଖ ଆଓନବାନୀ।
ହେ ମୁନିବର, ମୋ ପିଲାମାନଙ୍କ ଉପରେ ଆପଣଙ୍କର ସବୁବେଳେ ସ୍ନେହ ରଖିଥିବ ଏବଂ ମୋତେ ବି ଦର୍ଶନ ଦେଉଥିବ। ଏପରି କହି ପୁତ୍ର ରାଣୀମାନଙ୍କ ସହିତ ସେ ମୁନିଙ୍କ ପାଦ ତଳେ ପଡ଼ିଗଲେ। ପ୍ରେମ ବିହ୍ୱଳ ହୋଇଯିବାରୁ ତାଙ୍କ ମୁଖରୁ ବଚନ ବାହାରିଲା ନାହିଁ।
ଦିନେ ଆଶିଷ ବିପ୍ର ବହୁ ଭାନ୍ତି, ଚଲେନ ପ୍ରୀତି ରୀତି କହି ଜାତି। ରାମ ପ୍ରେମ ସାଙ୍ଗ ସବ ଭାଇ, ଆୟସୁ ପାଇ ଫିରେ ପହୁଞ୍ଚାଇ।
ବିପ୍ରବର ବିଶ୍ୱାମିତ୍ର ବହୁ ପ୍ରକାରେ ଆଶୀର୍ବାଦ ଦେଇ ବିଦାୟ ନେଲେ। ପ୍ରୀତିର ରୀତି ସତରେ ଭାଷାରେ କହିହେବ ନାହିଁ। ଶ୍ରୀରାମ ସବୁ ଭାଇଙ୍କୁ ସଙ୍ଗରେ ଧରି ପ୍ରେମର ସହିତ ତାଙ୍କୁ ବାଟୋଇ ଦେବା ପାଇଁ କିଛି ଦୂର ଗଲେ ଏବଂ ମୁନିଙ୍କ ଆଜ୍ଞା ପାଇ ଫେରିଲେ।
ରାମ ରୂପ ଭୂପତି ଭଗତି ବ୍ୟାହୁ ଛହୁ ଆନନ୍ଦୁ, ଜାତ ସରାହତ ମନହି ମନ, ମୁଦିତ ଗାଧି କୁଲ ଚନ୍ଦୁ।
ଗାଧିକୂଳର ଚନ୍ଦ୍ରମୁନି ବିଶ୍ୱାମିତ୍ର ବଡ଼ ଆନନ୍ଦର ସହିତ ଶ୍ରୀରାମଙ୍କର ରୂପ, ରାଜା ଦଶରଥଙ୍କର ଭକ୍ତି, ଚାରି ଭାଇଙ୍କର ବିବାହ ଏବଂ ସମସ୍ତଙ୍କର ଉତ୍ସାହ ଓ ଆନନ୍ଦକୁ ମନେ ମନେ ପ୍ରଶଂସା କରି କରି ଚାଲିଗଲେ।
ବାମଦେବ ରଘୁକୁଲ ଗୁର ଜ୍ଞାନୀ, ବହୁରି ଗାଧି ସୁତ କଥା ବଖାନି। ସୁନି ମୁନି ସୁଯଶୁ ମନହି ମନ ରାଉ, ବରନତ ଆପନ ପୁଣ୍ୟ ପ୍ରଭାହୁ।
ବାମଦେବ ଏବଂ ରଘୁକୁଳର ଗୁରୁ ଜ୍ଞାନୀ ବଶିଷ୍ଠ ପୁଣି ଥରେ ବିଶ୍ୱାମିତ୍ରଙ୍କ କଥା ବର୍ଣ୍ଣନା କଲେ। ମୁନିଙ୍କର ସୁନ୍ଦର ଯଶ ଶୁଣି ରାଜା ମନେ ମନେ ନିଜ ପୁଣ୍ୟର ପ୍ରବାହ କହିହେଲେ।
ବହୁରେ ଲଗର ଜୟ ଶୁଭୟଉ, ସୁତନ ସମେତ ନୃପତି ଗୃହ ଗୟହୁ। ଯତ ରାମ ବ୍ୟାହୁ ସବୁ ଗାୱା, ସୁଯଶ ପୁନୀତ ଲୋକ ତେହୁଁ ଛାୱା।
ଆଜ୍ଞା ପାଇ ସମସ୍ତେ ନିଜ ନିଜ ଘରକୁ ଫେରିଲେ। ରାଜା ଦଶରଥ ପୁଅମାନଙ୍କୁ ଧରି ନିବାସକୁ ଗଲେ। ସବୁଆଡ଼େ ଲୋକେ ଶ୍ରୀରାମଙ୍କର ବିବାହ ଉତ୍ସବ ଗାଥା ଗାଇ ବୁଲିଲେ। ଶ୍ରୀରାମଙ୍କର ପବିତ୍ର ସୁଯଶ ତ୍ରିଲୋକରେ ବ୍ୟାପିଗଲା।
ଆହେ ବ୍ୟାହି ରାମ ଘର ଜବତେ, ବସଇ ଆନନ୍ଦ ଓଦ ସବ ତବତେ। ପ୍ରଭୁ ବିବାହ ଯଶ ଭୟହୁ ଛାହୁ, सकहि न ବରନି ଗିରାହି ନାହୁଁ।
ଶ୍ରୀରାମଙ୍କର ଯେଉଁଦିନ ବିବାହ କରି ଘରକୁ ଆସିଲେ, ସେହିଦିନୁ ସକଳ ଆନନ୍ଦ ଆସି ଅଯୋଧ୍ୟାରେ ନିବାସ କଲା। ପ୍ରଭୁଙ୍କ ବିବାହରେ ଯେଉଁ ଆନନ୍ଦ ହେଲା, ସରସ୍ୱତୀ ଏବଂ ସର୍ପରାଜ ଶେଷଦେବ ମଧ୍ୟ ତାହା ବର୍ଣ୍ଣନା କରିପାରିବେ ନାହିଁ।
କବି କୁଲ ଜୀବନୁ ପାବନ ଜାନି, ଜୟ ରାମ ସିୟ ଯଶୁ ମଙ୍ଗଲ ଖାନି। ତେହିତେ ମଇ କଛୁ କହା ବଖାନି, କରନ ପୁନୀତ ହେତୁ ନିଜ ବାନୀ।
ଶ୍ରୀ ସୀତାରାମଙ୍କ ଯଶ କବିକୁଳର ଜୀବନକୁ ପବିତ୍ର କରେ ଏବଂ ଏହା ମଙ୍ଗଳ ନିଧାନ ବୋଲି ଜାଣି ଏହାଦ୍ୱାରା ମୁଁ ନିଜ ବାଣୀକୁ ପବିତ୍ର କରିବା ନିମନ୍ତେ ଏଥିରୁ ସାମାନ୍ୟ କିଛି ବଖାଣିଲି।
ନିଜ ଗିରା ପାବନି କରନ କରନ, ରାମ ଯଶୁ ତୁଳସୀ କହ। ରଘୁବୀର ଚରିତ ପାୟ ବାରିଧି, ପାରୁ କବି କଉ ନେଲାଉହ। ଉପବୀତ ବ୍ୟାହ ଉତ୍ସାହ ମଙ୍ଗଳ, ସୁନି ଯେ ସାଦର ଗାହି। ବୈଦେହୀ ରାମ ପ୍ରସାଦ ତେ ଜନ, ସର୍ବଦା ସୁଖ ପାଇ।
ନିଜ ବାଣୀକୁ ପବିତ୍ର କରିବା ନିମନ୍ତେ ତୁଳସୀ ଦାସ ଶ୍ରୀରାମଙ୍କର ଯଶଗାନ କରି ଶ୍ରୀ ରଘୁନାଥଙ୍କ ଚରିତ ଅପାର ସମୁଦ୍ର, କେଉଁ କବି ଏହା ଥଳକୂଳ ପାଇବ? ଯେଉଁମାନେ ଶ୍ରୀରାମଙ୍କର ଯଜ୍ଞୋପବୀତ ସଂସ୍କାର ଓ ବିବାହର ମଙ୍ଗଳମୟ ଉତ୍ସବ ବିଷୟ ବର୍ଣ୍ଣନା ଆଦର ସହିତ ଶୁଣିବେ, ଗାଇବେ, ସେମାନେ ଶ୍ରୀ ଜାନକୀ ଓ ଶ୍ରୀରାମଙ୍କ କୃପାରୁ ସଦା ସୁଖ ଲାଭ କରିବେ।
ସିୟ ରଘୁବୀର ବିବାହୁ ଯେ ସପ୍ରେମ ଗାଓହି ସୁନହି, ତିହ୍ନ କହୁଁ ସଦା ଉତ୍ସାହୁ ମଙ୍ଗଳାୟତନ ରାମ ଯଶୁ।
ଶ୍ରୀ ସୀତା ଓ ଶ୍ରୀ ରଘୁନାଥଙ୍କର ବିବାହ ପ୍ରସଙ୍ଗ ଯେଉଁମାନେ ପ୍ରେମପୂର୍ବକ ଗାଇବେ ଓ ଶୁଣିବେ, ସେମାନଙ୍କୁ ସର୍ବଦା ଉତ୍ସାହ ଓ ଆନନ୍ଦ ମିଳିବ, କାରଣ ଶ୍ରୀରାମଙ୍କ ଯଶ ହେଉଛି ମଙ୍ଗଳର ଧାମ। ବନ୍ଧୁମାନେ, ଆପଣମାନେ ଏତେ ଦିନ ଯାଏ ଧରି ଶ୍ରବଣ କରୁଥିଲେ ସେହି ମହାନ ପୌରାଣିକ ଗାଥା ରାମାୟଣର ବାଳକାଣ୍ଡ। ସେହି ବାଳକାଣ୍ଡ ଆଜି ସମାପ୍ତ ହେଲା।
ଇତି ଶ୍ରୀମଦ୍ରାମଚରିତମାନସେ ସକଳ କଳି କଳୁଷ ବିଧ୍ୱଂସନେ ପ୍ରଥମ ସୋପାନ ସମାପ୍ତ। କଳିଯୁଗର ସକଳ ପାପ ବିଧ୍ୱଂସୀକାରୀ ଶ୍ରୀରାମଚରିତ ମାନସର ଏହି ପ୍ରଥମ ସୋପାନ ସମାପ୍ତ ହେଲା। ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟ ଅଯୋଧ୍ୟା କାଣ୍ଡରେ। ଆପଣମାନେ ସର୍ବଦା ସେହି ସମୟକୁ ଅପେକ୍ଷା କରନ୍ତୁ।
ଭୀମସ୍ୟାପି ରଣୁଭଙ୍ଗ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ।